ଉତ୍ତର ଦିଗଟାକୁ ଆମର କୁହାଯାଏ ଅପରଚ୍ୟୁନିଟିର ଦିଗ। ଯଦି ମାନେ ତଳ ଭାଇ ଭଉଣୀଙ୍କର ମାନେ ଉନ୍ନତି, ପ୍ରୋଗ୍ରେସ୍, ତଳ ଭାଇ ଭଉଣୀଙ୍କର ଉନ୍ନତି ଏଇ ଦିଗକୁ ପ୍ରତିନିଧିତ୍ୱ କରେ। ଯଦି ଏଇ ଦିଗରେ ଟଏଲେଟ୍ କିମ୍ବା ସେପ୍ଟିକ୍ ଟାଙ୍କି ଅଛି, ତେବେ ଆପଣଙ୍କର ତଳେ ଥିବା ଭାଇ ଭଉଣୀଙ୍କର ପ୍ରୋଗ୍ରେସରେ ବାଧାବିଘ୍ନ କରିଥାଏ। ଆପଣଙ୍କର ଭାଇ ଭଉଣୀ ଆଗକୁ ବହୁତ ଭଲ ପାଠ ପଢ଼ୁଛନ୍ତି, ମାତ୍ର ତାକୁ ଅପରଚ୍ୟୁନିଟି ମିଳୁନି, ଏଇ ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କର କରେଇ ଦେଇଥାଏ ଯଦି ଉତ୍ତର ଦିଗରେ ଟଏଲେଟ୍ କିମ୍ବା ଆପଣଙ୍କର ସେପ୍ଟିକ୍ ଟାଙ୍କି ରହିଯାଉଛନ୍ତି। ତେବେ ଏହାର ପ୍ରତିକାର ଆପଣଙ୍କର କ'ଣ କରିବେ? ପ୍ରତିକାର ସ୍ୱରୂପ ନର୍ଥରେ, ଉତ୍ତର ଦିଗରେ ଆପଣଙ୍କର ଗଛ ଲଗାନ୍ତୁ, ଗ୍ରୀନ୍ ଟି ସବୁ ଲଗାନ୍ତୁ, ଗ୍ରୀନ୍ ପ୍ଲାଣ୍ଟ ଲଗାନ୍ତୁ, ଓପନ୍ ଏବଂ ବ୍ରାଇଟ୍ ରଖନ୍ତୁ। ଆପଣଙ୍କର ଏଇ ଜାଗାକୁ ସର୍ବଦା ଖୋଲା ରଖନ୍ତୁ ଏବଂ ଯେମିତି ବାୟୁ ଚଳାଚଳଟା ବହୁତ ସୁନ୍ଦର ଭାବରେ ହେଇପାରିବ।